ନା, ଡେଫିନେଟଲି ସର୍ବପ୍ରଥମ ତ ଆମର ଯିଏ ବି ମେଡ଼ିକାଲ ଟିମ୍ ମଜୁଦ ଥିଲେ, ସମସ୍ତଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସରେ ସିଫ୍ଟ କରାଯାଇଛି ଆଣ୍ଡ ଯେଉଁମାନେ ସାମାନ୍ୟ ଭାବରେ କିଛି ଇଞ୍ଜର୍ଡ଼ ହେଇଛନ୍ତି, ସେମାନଙ୍କୁ ବି ଟେକ୍ କେୟାର କରାଯାଉଛି। ଆମର ମେଡ଼ିକାଲ ଟିମ୍ ଏବଂ ଆମର ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କୁ ଟେକ୍ କେୟାର କରୁଛନ୍ତି ଆଣ୍ଡ ସମସ୍ତେ ଇଭାକୁଏଟ୍ ହେଇଛନ୍ତି। ତ ପ୍ରଥମ ତ ସେୟା ହେଇଛି ଆଣ୍ଡ ସମସ୍ତ ଆମର ସେବା ମାନେ ଆମର ସେବାୟତ ମାନେ ବି କୋଅପରେଟ୍ କରିକି ଦିଅଙ୍କୁ ଭିତରକୁ ବି ନେଲେ, ଆପଣ ଦେଖିଲେ। ଆଣ୍ଡ ବର୍ତ୍ତମାନ ମାନ୍ୟବର ଲ ମିନିଷ୍ଟର ମଧ୍ୟ ବାହାରିଲେଣି, ଆମର ସ୍ପଟ୍କୁ ପହଞ୍ଚୁଛନ୍ତି। ସେ ଆସିଲା ପରେ ଯାହା ବି ଫର୍ଦର ଆମେ ଫର୍ଦର ବିବରଣୀ ଦେବୁ। ନା, ମୁଁ ସେୟା ତ ମୁଁ କହିଲି କି ପ୍ରିଲିମିନାରୀ ବର୍ତ୍ତମାନ ଇମିଡ଼ିଏଟ୍ ନା, ଆମେ ତ ପାଖାପାଖି ଆମେ 5 ମେମ୍ବର୍ସ ତ ଆମେ ଦେଖିଲୁ, ଯାହାକୁ ଇମିଡ଼ିଏଟଲି ସିଫ୍ଟ କଲୁ ଆଣ୍ଡ ଆହୁରି 3-4 ଜଣ ଆମର ଯେଉଁ ମାଇନର ଇଞ୍ଜୁର୍ଡ଼ ଥିଲେ, ସେମାନେ ବି ଆଖପାଖରେ ଅଛନ୍ତି। ବଟ୍ ମୋଟାମୋଟି ଆମେ ଷ୍ଟାଟସ୍ ଦେଇଦେବୁ। ମୁଁ ଯାହା ଦେଖିଲି, ମୋଷ୍ଟଲି ଆମର ଲେଗ୍ ଇଞ୍ଜୁରି ଥିଲା ଆଣ୍ଡ ଆମେ without, obviously I can't give medical opinion, but ଯିଏ ବି ଥିଲେ ସେମିତି ଆମକୁ, ବଟ୍ ଯାହା ବି ଥିଲା, ଅଲ୍ ଯିଏ ବି ଟିକେ ବି ମାନେ ମୋର୍ ଦେନ୍ ମାଇନର ଥିଲା, ସମସ୍ତଙ୍କୁ ଆମେ ସିଫ୍ଟ କରିଛୁ। ସର୍ବପ୍ରଥମ ଦୈତାପତି ମାନେ ଏବଂ ଆମର ବି ଉଦ୍ଦେଶ୍ୟ ରହିଛି ଯେ ପ୍ରଥମ ଦିଅଙ୍କୁ ଆମେ ଗୁଣ୍ଡିଚା ଘର ଭିତରକୁ ନେବା, ସେ କାର୍ଯ୍ୟଟି ହେଇଛି। ତ ବର୍ତ୍ତମାନ ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ପହଞ୍ଚୁଛନ୍ତି, ଆମେ ବାକି ତଦାରଖ କରିକି ଆପଣଙ୍କୁ ଜଣାଇବୁ।
ମହାପ୍ରଭୁଙ୍କର ପଛ ଡୋରଟି ବନ୍ଧା ନ ହୋଇଥିବା ଯୋଗୁଁ ଆଜି ଏ ପ୍ରକାର ଦୁର୍ଘଟଣା ମହାପ୍ରଭୁ ତଳକୁ ଖସିବା ଦୁର୍ଘଟଣା ନୁହେଁ, ସେ ଡୋରଟି ମହାପ୍ରଭୁ ଭିଡ଼ିକି ରଖିଥାଏ ଏବଂ ତା ଯୋଗୁଁ ଆଜି ମହାପ୍ରଭୁ ଖସି ଆସିଲେ ତଳକୁ, ଯେଉଁଥିପାଇଁ ଆଜି 4-5 ଜଣ ସେବାୟତ ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହେଇଛନ୍ତି, ଖଣ୍ଡିଆ ଖାବରା ହେଇଛି। ବଡ଼ ଦୁଃଖର କଥା। ମହାପ୍ରଭୁ ସମସ୍ତଙ୍କର ସବୁ ସେବାୟତ ବର୍ତ୍ତମାନ ଲାଗିଛନ୍ତି ମହାପ୍ରଭୁଙ୍କ ନୀତିକାନ୍ତି କେମିତି ସୁରୁଖୁରୁରେ ହେଉ। ମହାପ୍ରଭୁଙ୍କ ପ୍ରାର୍ଥନା, ପ୍ରଭୁ ଆପଣ ନିଜର ଜନ୍ମବେଦୀକି ବିରାଜମାନ କରିଯାଆନ୍ତୁ, ତାହା ହିଁ ସମସ୍ତେ ଚେଷ୍ଟାରେ ଅଛନ୍ତି। ଜୟ ଜଗନ୍ନାଥ।
ଆମେ 48 ବର୍ଷ ହେଲା ରଥଯାତ୍ରା ଦେଖୁଛୁ। କେଉଁ ଥରକ ରଥ ଯୁକ୍ତ ବାହୁଡ଼ା, କେଉଁ ଥରକ ରଥ ନଚେତ ବାହୁଡ଼ା। ଏଇ 48 ବର୍ଷ ଭିତରେ ଆମେ କେବେ ପରିକଳ୍ପନା କରିନଥିଲୁ ଯେ ଠାକୁର ଏମିତି ଭାବରେ ପହଣ୍ଡି ହେବେ। ସମସ୍ତେ କହନ୍ତି ଠାକୁରଙ୍କ ବିନା ଅନୁମତିରେ ଏଇ ପତ୍ରଟେ ଉଡ଼ିବନି, ଠାକୁରଙ୍କ ବିନା ଅନୁମତିରେ କିଛି ହେଇପାରିବନି, ପବନ ବି ବୋହିବନି, ବର୍ଷା ହେଇପାରିବନି। ଠାକୁର ମନ ଇଚ୍ଛା ଉପରକୁ ଯିବେ, ମନ ଇଚ୍ଛା ତଳକୁ ଆସିବେ। ଠାକୁର ଏମିତି କାହିଁକି କଲେ କେବଳ